ପୃଥିବୀପୃଷ୍ଠରେ ଏମିତି ବିସ୍ମୟକର ସ୍ଥାନ ରହିଛି, ଯାହା ଆପଣମାନେ ଦେଖିଲେ ବା ଶୁଣିଲେ ହୋଇଯିବେ ସମ୍ପୂର୍ଣ୍ଣ ରୂପରେ ଚକିତ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ବିସ୍ମୟକର ଜାଗା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଭଗବାନଙ୍କର ସୃଷ୍ଟ ପୃଥିବୀ ପୃଷ୍ଠରେ ଏମିତି ଅନେକ ଜିନିଷ ରହିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ ଲାଗିଥାଏ। ଦୁନିଆ ଯେତିକି ସୁନ୍ଦର, ବେଳେବେଳେ ସେତିକି ରୋଚକ ମଧ୍ୟ ଲାଗେ। ପ୍ରତିଦିନ ଆମେ ଏମିତି ଅନେକ ଜିନିଷ ଦେଖୁ, ଯାହା ଅସାଧାରଣ ପ୍ରତୀୟମାନ ହୋଇଥାଏ। ପୃଥିବୀରେ ମଧ୍ୟ ସେହିଭଳି କେତେକ ସ୍ଥାନ ରହିଛି, ଯାହା ଆମକୁ ଆଉଥରେ ସେ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିଦେଇଥାଏ। ତେବେ ଆସନ୍ତୁ ସେହିଭଳି କେତେକ ବିସ୍ମୟ ତଥ୍ୟ ବିଷୟରେ ଜାଣିବା। ତେବେ ବିସ୍ମୟକର ସ୍ଥାନ ମଧ୍ୟରେ ପ୍ରଥମରେ ରହିଛି ମେଘାଳୟର ଉମକୋଟ ନଦୀ। ତେବେ ମେଘାଳୟରେ ରହିଛି ଉମଗୋଟ ନାମକ ଏକ ନଦୀ। ଏହି ନଦୀକୁ ଭାରତର ସବୁଠାରୁ ସ୍ୱଚ୍ଛ ନଦୀର ଆଖ୍ୟା ଦିଆଯାଇଛି। ଏହି ନଦୀ ମାବଲ୍ୟ ତ୍ରାଙ୍ଗ ଗାଁର ନିକଟରେ ପ୍ରଭାବିତ ହୋଇଛି। ଏହି ଗାଁକୁ ମଧ୍ୟ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁର ମାନ୍ୟତା ମିଳିଛି। ଗାଁରେ ଥିବା 300 ଘର ମିଶି ଗାଁ ସମେତ ନଦୀକୁ ପରିଷ୍କାର କରିଥାନ୍ତି। ତେବେ ଯଦି କେହି ନଦୀକୁ ଅପରିଷ୍କାର କରେ, ତେବେ ତାଙ୍କୁ 5000 ଟଙ୍କାର ଜୋରିମାନା ପଡ଼ିଥାଏ। ଏଣୁ ଲୋକମାନେ ଅଧିକ ସଚେତନ ରହିଥାନ୍ତି। ତେବେ ଦ୍ୱିତୀୟରେ ରହିଛି ମରୁଭୂମିକୁ ସ୍ପର୍ଶ କରେ ସମୁଦ୍ର। ନାମିବିଆ ଏକ ଏଭଳି ବିସ୍ମୟକର ସ୍ଥାନ, ଯେଉଁଠାରେ ଆଟଲାଣ୍ଟିକ୍ ମହାସାଗର ପଶ୍ଚିମ ଉପକୂଳ ମରୁଭୂମିକି ସ୍ପର୍ଶ କରିଥାଏ। ଏହା ଦୁନିଆର ସର୍ବପୁରାତନ ମରୁଭୂମି, ଯାହା ପ୍ରାୟ 5.5 କୋଟି ବର୍ଷରୁ ବି ଅଧିକ ପୁରୁଣା। ତେବେ ତୃତୀୟରେ ରହିଛି ଅଧିକ ପାନୀୟ ଯୋଗ୍ୟ ଜଳ ଥିବା ଦେଶ। ପୃଥିବୀ ପୃଷ୍ଠରେ ଏକାଧିକ ସମୁଦ୍ର ଥିଲେ ମଧ୍ୟ ପିଇବା ପାଣିର ସଙ୍କଟ କିନ୍ତୁ ଥମିବାର ନାଁ ନେଉନି। କିନ୍ତୁ ଆପଣମାନେ ଜାଣିଛନ୍ତି କି କେଉଁ ଦେଶରେ ସବୁଠାରୁ ଅଧିକ ପିଇବା ପାଣି ଯୋଗ୍ୟ ରହିଛି? ତେବେ ବ୍ରାଜିଲ ହିଁ ଏକ ଏଭଳି ଦେଶ, ଯେଉଁଠାରେ ସବୁଠାରୁ ଅଧିକ ପାନୀୟ ଯୋଗ୍ୟ ଜଳ ମିଳେ। ବ୍ରାଜିଲରେ ନବୀକରଣ ଜଳ ସଂସାଧନର ଉଚ୍ଚତମ ମାତ୍ରା ରହିଛି, ଯାହା ପ୍ରାୟ 8200 300 କିଲୋମିଟର ଲମ୍ବା। ସେଇଭଳି ଶେଷରେ ରହିଛି କେବେ ବି ମାଟିରେ ପାଦ ରଖେନି ଏହି ପକ୍ଷୀ। ତେବେ ମହାରାଷ୍ଟ୍ରର ରାଜକୀୟ ପକ୍ଷୀ ହରିଅଲ ଏକ ଏଭଳି ପକ୍ଷୀ, ଯିଏକି କେବେ ବି ମାଟିରେ ପାଦ ଦିଏନି। ଏହି ପକ୍ଷୀ ବଡ଼ ବଡ଼ ଗଛ ଥିବା ଜଙ୍ଗଲରେ ବସବାସ କରିବାକୁ ପସନ୍ଦ କରିଥାଏ। ବର ଓ ଓସ୍ତ ଗଛରେ ମଧ୍ୟ ଏହି ପକ୍ଷୀ ବାସ କରି ବଂଶ ବିସ୍ତାର ମଧ୍ୟ କରିଥାଏ। ତେବେ ଏହି ଚାରୋଟି ଜିନିଷ ନିହାତି ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ କରିଥିବ ଏବଂ ଏହା କୌଣସି ଥିଓରି ନୁହେଁ, ଏହା ହେଉଛି ସତ୍ୟ। ଏହା ଅଛି ଉପସ୍ଥିତ ଆମର ଏଇ ଦୁନିଆରେ। ତେବେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କେମିତି ଲାଗିଲା ଆଜିର ଭିଡ଼ିଓ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।